ଦେଖନ୍ତୁ, ଆମର ରେଡ଼ି ହେଲା ବ୍ରେକଫାଷ୍ଟ। ଧରିଲା ଗୋଟେ ଚାଟି ପକେଇବା। ଥାଉ ଥାଉ ଥାଉ, ଆଉ ତାହେଲେ ଦେଖିନିଅନ୍ତୁ ମୁଁ କେମିତି ଶାଢ଼ୀରେ ଫଲ୍ ଲଗାଉଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟିକୁ। ବର୍ତ୍ତମାନ ମୋର ନିତ୍ୟକର୍ମ ସାରି ଆଉ ମୋ ଝିଅ ପାଖରେ ଟିକେ ବସିଛି, ରେଷ୍ଟ ନେଉଛି। ସକାଳୁ କାମ ଦାମ ସାରିକି, ଟିକେ ଠାକୁର ପୂଜା କରି, ଗାଧୁଆ ସାରି, ସବୁ କାମ ଏକଦମ ଫିନିଶ୍ କରିକି ଝିଅ ତାର ଏଠି ବସିକି ଲ୍ୟାପଟପ୍ର କିସ କରୁଛି। ତାର ପରୀକ୍ଷା ନାହିଁ ତ, ସେଥିପାଇଁ ବସିକି ଆଖଡ଼ାମି ଚଲେଇଛି। ଆଉ ବର୍ତ୍ତମାନ ଯାଉଛି ଟିକେ ବ୍ରେକଫାଷ୍ଟ, ଟିକେ ଜଳଖିଆ ଫଳଖିଆ ଟିକେ କରିନେବା। ତାହେଲେ ଚାଲନ୍ତୁ, ଦେଖିନିଅନ୍ତୁ ମୁଁ ଆଜି ଜଳଖିଆରେ କ'ଣ ବନାଉଛି। ମୁଁ ଆଜି ଚାଉଳ ଆଉ ସିଝା ଆଳୁ, ଚାଉଳ ଆଉ ସିଝା ଆଳୁରେ ମୁଁ ଆଜି ଗୋଟେ ନୂଆ ବ୍ରେକଫାଷ୍ଟ ବନାଉଛି। ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ବନାଉଛି। ଚାଉଳକୁ ରାତିରୁ ଭିଜେଇ ରଖିଦେଇଥିଲି, ସକାଳେ ଆଳୁ ଦୁଇଟି ସିଝେଇ ଦେଇଛି। ବର୍ତ୍ତମାନ ଚାଉଳ ଆଉ ଆଳୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ବର୍ତ୍ତମାନ ଚାଉଳ ଆଳୁ ବେଟରଟା ରେଡ଼ି ହେଇଯାଇଛି। ଆଉ କିଛି ଏଠି ପରିବା ମୁଁ କାଟି ନେଇଛି: ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ବିଟ୍। ଏତିକି ପରିବା ମୁଁ ନେଇଛି। ବର୍ତ୍ତମାନ ଏ ବେଟରରେ ଆମେ ପରିବା ସବୁ ପକାଇଦେବା। ସବୁ ପରିବା ଦେଇଦେଲେ, ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଅଳ୍ପ ବେକିଂ ସୋଡ଼ା ଆଉ ଅଳ୍ପ ଲଙ୍କା ଜିରା ଗୁଣ୍ଡ ଦେଇକି ବେଟରଟାକୁ ଆମେ ପାଣି ଦେଇକି ଟିକେ ଗୋଳେଇ ନେବା। ଦେଖନ୍ତୁ, ମୋର ବେଟରଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଜଳଖିଆ ବନା। ଏବେ ମୁଁ ଜଳଖିଆ ବନେଇବା ଷ୍ଟାର୍ଟ କଲି। ମୁଁ ପ୍ରଥମେ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ଗରମ ହେଇଗଲାଣି। ଏବେ ତେଲ, ରିଫାଇନ୍ ତେଲ ଦେଇଦେବା। ତେଲଟା ଗରମ ହେଇସାରିଲେ ଆମେ ବେଟରଟାକୁ ଦେଇଦେବା। ବେଟର ଦେଇସାରି ଘୋଡ଼େଇ ନେବା। ଗ୍ୟାସଟାକୁ ମୁଁ ସିମ୍ କରି ରଖିଛି, ସିମ୍ରେ ହେବ। ଗୋଟେ ସାଇଡ଼୍ ପିଠାଟା ଆମର ହେଇଗଲାଣି। ଏବେ ଆମେ ଟିକେ ପଲଟେଇ ଦେବା। ବହୁତ ସଫ୍ଟ ହେଇଛି ପିଠାଟା, ଦେଖନ୍ତୁ, ୱାଓ। ବର୍ତ୍ତମାନ ଆମର ହେଇଗଲା ଚାଉଳ ପିଠା, ଚାଉଳ ଆଳୁରେ ପିଠା। ଗୋଟେ ପ୍ଲେଟ୍ରେ ଓହ୍ଲେଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଲା ବ୍ରେକଫାଷ୍ଟ, ହେଲ୍ଦି ଏବଂ ଟେଷ୍ଟି ଆଉ ସ୍ପଞ୍ଜି ବ୍ରେକଫାଷ୍ଟ। ବର୍ତ୍ତମାନ ମୋ ଝିଅ ଖାଇକି କହିବ। ଖା। ଝିଅ ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ତାର ଟିକେ ସସ୍ ନହେଲେ ନହେବ, ସସ୍ ଲଗେଇକି ଖାଉଛି। ହେଇଛି, ଖାନା ତାହେଲେ, ଖାନା ଦିଦି ମୋତେ। ହଉ, ଖା ଖା ଖା, ଖାଇଯା ଖାଇଯା। ବର୍ତ୍ତମାନ ମୁଁ ସବୁ ପିଠା ଗୁଡ଼ିକ ବନେଇ ନେଇଛି ଆଉ ସେଥିରୁ ଖଣ୍ଡେ କାଢ଼ିକି ଖାଇବା। ପିଠା ଗୁଡ଼ା ବହୁତ ନରମ ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଝିଅ କହୁଛି ସବୁ ପିଠା ଦେଇଦିଅ, ମୁଁ ଖାଇଦେଇକି ବସିଯାଏ, କେହି ନ ଖାଉ। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ ଏ ଜଳଖିଆ।
ଖାଇକି କମେଣ୍ଟ କରି କହିବ କେମିତି ହେଇଛି।
ହଁ, ଖାଇକି କମେଣ୍ଟ କରି କହିବ କେମିତି ହେଇଛି। ସତରେ ବଢ଼ିଆ ହେଇଛି।
ଆମେ
ଆପଣମାନେ ଖାଇଲେ, କରିକି ଖାଇଲେ ଆପଣମାନେ ଜାଣିପାରିବେ ପିଠାଟା କେତେ ସୁନ୍ଦର, ମାନେ ସଫ୍ଟ ଏବଂ ଟେଷ୍ଟି ହେଉଛି। ଖାଇସାରିକି ବର୍ତ୍ତମାନ ମୁଁ ଆସିଗଲି ଟିକେ ସିଲେଇ କରିବା ପାଇଁ। ଗୋଟେ ଚୁଡ଼ିଦାର ଥିଲା, ତାକୁ ସିଲେଇ କରିସାରିକି ବର୍ତ୍ତମାନ ମୁଁ ଶାଢ଼ୀ ଗୋଟେ ଆଣିଛି, ଏଥିରେ ମୁଁ ଫଲ୍ ଲଗେଇବି। ତାହେଲେ ଦେଖିନିଅନ୍ତୁ ମୁଁ କେମିତି ଶାଢ଼ୀରେ ଫଲ୍ ଲଗାଉଛି। ପ୍ରଥମେ ଶାଢ଼ୀଟାର ମୁହଁ ଟିକେ ସିଲେଇ କରିନେବା। ନୂଆ ଶାଢ଼ୀଟେ ଜମା ସିଲେଇ ହେଇନି। ମୁଁ ବର୍ତ୍ତମାନ ଶାଢ଼ୀ ଫଲ୍ ଲଗେଇବି। ଦେଖନ୍ତୁ, ଆପଣ ଉଲ୍ଟା ସିଧା ଦେଖିକି ଶାଢ଼ୀ ଫଲ୍ ଲଗେଇବେ। ଶାଢ଼ୀ ଫଲ୍ ଲଗେଇଲା ବେଳେ ଆମେ ଚାଖଣ୍ଡେ ଚାଖଣ୍ଡେ ଏତିକି ଦେଢ଼ ଚାଖଣ୍ଡେ ଛାଡ଼ିକି ଆମେ ଏଠି ଫଲ୍ ଲଗେଇବା। ଏଇଠି ଗୋଟେ ଚିହ୍ନ ଲଗେଇଦେବା ଖଡ଼ିରେ। ଦେଖନ୍ତୁ, ମୁଁ ଏଠି ଗୋଟେ ଖଡ଼ି ଚିହ୍ନ ଲଗେଇଦେଲି। ତାପରେ ଆମେ ଏଠୁ ଷ୍ଟାର୍ଟ କରିବା, ଫଲ୍ସ ଲଗେଇବା। ଫଲ୍ସା ଏମିତି ଟିକେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଶାଢ଼ୀ ଆଉ ଫଲ୍କୁ ଏମିତି ସେମ୍ କରିନେବା। ଏମିତି ସେମ୍ କରିନେଇକି ଆମେ ସିଲେଇଟା ଆରମ୍ଭ କରିବା। ଫଲ୍ ଆଉ ଶାଢ଼ୀକୁ ଏମିତି ସମାନ କରି କରିକି ଆମେ ସିଲେଇ କରିନେବା। ବର୍ତ୍ତମାନ ମୁଁ ଶାଢ଼ୀର ତଳ ପାଖଟା ମୁଁ ସିଲେଇ କରୁଛି ମେସିନରେ। ଆପଣ ଚାହିଁଲେ ହାତରେ ବି ସିଲେଇ କରିହେବ। ମୋର ମେସିନ୍ ଅଛି, ସେଥିପାଇଁ ମୁଁ ମେସିନରେ ସିଲେଇ କରିଦେଉଛି। ଆଉ ଏମିତି ଫଲ୍ ଆଉ ଶାଢ଼ୀକୁ ସେମ୍ କରି କରିକି ସିଲେଇ କରିକି ଯିବା। ଦେଖନ୍ତୁ, ମୋର ସବୁ ସିଲେଇ ପଡ଼ି ପଡ଼ିକା ଯାଇଛି। ଶାଢ଼ୀର ତଳ ପଟ ମୁଁ ସିଲେଇ କରିଦେଲି। ଦେଖନ୍ତୁ, ବଢ଼ିଆ ସିଲେଇ ପଡ଼ିଯାଇଛି ପଛପଟ ବି। ବର୍ତ୍ତମାନ ଏ ସାଇଡ଼କୁ, ଉପର ପାଖକୁ ମୁଁ ହାତରେ ସିଲେଇ କରିବି। ଆମର ଏଠି ଭାତ ବସିଛି ଲଞ୍ଚ ପାଇଁ। ଆଜି କିଛି ରୋଷେଇବାସ, ତରକାରୀ ପତ୍ର ଆଜି ଆମର ରୋଷେଇ ହେଇନି ଘରେ। ସାରଙ୍କର ଥିଲା ଫ୍ଲାଟ୍ ତଳେ feast, chicken feast, chicken feast ହେଇଥିଲା। ଚିକେନ୍ ରୋଷେଇ ହେଇଛି, ନେଇକି ଆସିଛନ୍ତି। ଇଏ ରାନ୍ଧି ନାହାନ୍ତି, ମୋ ସାଙ୍ଗର ହଜବେଣ୍ଡ, ସେଇ ରାନ୍ଧନ୍ତି, ବଢ଼ିଆ ରାନ୍ଧନ୍ତି। ଆଉ ତାଙ୍କ ଚିକେନର ବାସ୍ନାର ନାକ ସେଇଠି ତାଙ୍କର ମିଶିକି ଫିଷ୍ଟ କରୁଥିଲେ। ସାର୍ ବର୍ତ୍ତମାନ ଆସିଲେ। କେତେଟା ହେଲାଣି? 2ଟା ହେଇଗଲା। ସଫେଇ କାମରେ ଲାଗି ଭୋକ ଲାଗିଲାଣି। ହଁ, ତୁମେ କହିବ। ଝିଅ ଗାଧେଇକି ଆସି ସାରିଲାଣି।
ଆମା।
ହଁ।
ଭୁଲରେ ବନ୍ଦ ହେଇଗଲା।
ହଁ।
ଏଇଠି।
କେମିତି ବନ୍ଦ ହେଇଗଲା?
ଏଇଟା ମାନେ ଏମିତି ରିମୋଟଟା
ଚମ୍ପୁ, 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 ମନ ଦୁଃଖ କାହିଁକି ଆଜି? ଚମ୍ପୁ, ଚମ୍ପକଲାଲର ଆଜି କାହିଁକି ମନ ଦୁଃଖ? କ'ଣ ହେଇଛି? ଆଁ, କ'ଣ ହେଇଛି? ହେଇଯିବ। କ'ଣ ଚମ୍ପୁଆର ଆଜି କାହିଁକି ମନ ଦୁଃଖ ହେଇଯାଇଛି? କ'ଣ ହେଇଛି ଚମ୍ପୁଆର? କାହିଁ ମନ ଦୁଃଖ ହେଇଛି? କାହିଁ ମନ ଦୁଃଖ ହେଉଛି? ଚମ୍ପକଲାଲ ମୋତେ ବହୁତ ଭଲ ପାଉଛି। ଧରିଲା ମାନେ ସେ ଚାଟି ପକେଇବ। ଥାଉ ଥାଉ ଥାଉ, ଆଉନି ଆଉନି, ହେଇଗଲା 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 ରେ ବାବା। ମାରିଦେଲା ମାରିଦେଲା। ହେଇ ହେଇ, ଆବାର ନୋ ନୋ ନୋ। ସବୁ ଏସବୁ ଧୂଳି ସାଟିକି ସଫା କରିଦବ ଚମ୍ପକଲାଲ। ଆରେ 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 ଆରେ, no no, this is not fair. Champaklal ଏତେ ଭଲ ପାଉଛି ମତେ। ତଳ ପାଖରେ ତ ମେସିନ୍ ସିଲେଇ ସରିଗଲା। ବର୍ତ୍ତମାନ ଏଇ ଉପର ପାଖ, ଏଇ ସାଇଡ଼୍, ଏଇ ଉପରେ ସାଇଡ଼୍ ସବୁ ମୁଁ ହାତରେ ସିଲେଇ କରିବି। ଛୁଞ୍ଚିରେ ସୂତା ମୁଁ ପୂରେଇ ଦେଇଛି। ଏବେ ମୁଁ ସିଲେଇ କରିବି। ଦେଖନ୍ତୁ, ଏମିତି ଛୋଟ ଛୋଟ ସିଲେଇ ସବୁ ପକାଇ ନେବା। ଏଇଟା ଆଗ ପଟ, ଏଇଟା ପଛପଟ। ଦେଖନ୍ତୁ, ସିଲେଇ ସବୁ କେମିତି ପକେଇଛି। ଏମିତି ଛୋଟ ଛୋଟ ସିଲେଇ ସବୁ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଶାଢ଼ୀ ଫଲ୍ ଲଗା ରେଡ଼ି ହେଇଗଲା। ଛୋଟ ଛୋଟ ସିଲେଇ ପଡ଼ିଛି। ଶାଢ଼ୀ ଫଲ୍ ଲଗା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ପାଇଁ, ଦ୍ୱିପହର ଖାଇବା ପାଇଁ ଆମେ ବଢ଼ାବଢ଼ି କରେ। ଏ ବାବା, ଆସନ ପାଣି ପକା, ଭୋକ ଲାଗିଲାଣି ଜୋରରେ। ସାରଙ୍କର କାମ ସରିଲେ ତ ଖାଇବୁ, ତାର କାମ ସରୁନି। ଆଉ ଜଣେ ବୁଲୁଛନ୍ତି, କ'ଣ ପିନ୍ଧିବା ପାଇଁ ଖୋଜୁଛନ୍ତି। କୁଆଡ଼େ ଗଲେ? ପଳେଇଲେ କୁଆଡ଼େ? କହୁଛି ମୋ ନାଇଟି ଖଣ୍ଡେ ପିନ୍ଧିଦିଅ ବୋଲି, ସେ ଶୁଣୁନାହାନ୍ତି। ଆମର ମିଲ୍ସ ରେଡ଼ି। ଏ ଜଲ୍ଦି ଆସ, ପ୍ୟାଣ୍ଟ ଷ୍ଟାଣ୍ଡରେ ଦେଖ। ତ ବାବା ଖୋଜୁଥାନ୍ତା, ଆମେ ଖାଇଦେବା।
ହଁ। ଖୋଜ ଖୋଜ, ଆରେ ଖୋଜ, ଖାଇଦେବା ଆମେ ସବୁ।
ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଟିକେ ମାର୍କେଟ ଯିବା ପାଇଁ। ଘରକୁ ଯିବାର ଅଛି, ସେଥିପାଇଁ କିଛି ଘର ପାଇଁ କିଛି ସପିଂ କରିବାର ଅଛି। ତାହେଲେ ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା। ମୁଁ ବାହାରି ସାରିଲିଣି, ଝିଅ ବି ବାହାରି ସାରିଲାଣି। ହଁ, ହେଇସାରିଲାଣି। ଚମ୍ପୁଆ ପାଇଁ ଖାଇବା ରେଡ଼ି କରୁଛନ୍ତି। ଚମ୍ପୁଆକୁ ଖାଇବାକୁ ଦେଇ ଦେଇକି ଆମେ ବାହାରିବୁ। ଆଉ ହଲେଇକି ତାକୁ କ'ଣ କିସ କରୁଛି ଦେଖି। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 9ଟା। ଆଉ ମାର୍କେଟିଂ ବହୁତ ଗୁଡ଼ା ମାର୍କେଟିଂ ହେଇଯାଇଛି, ଦେଖନ୍ତୁ।
ଏଇଟା ଦେଖାଯାଏ।
ସେସବୁ କ'ଣ ମେଞ୍ଚେ କିଣିକି ଆଣିଛି, ଆଉ ଆପଣମାନଙ୍କୁ ଦେଖେଇବି।
ଅନବକ୍ସିଂ କରିବି କ'ଣ କ'ଣ ସବୁ ଜିନିଷ ଆଣିଛି ନେକ୍ସଟ ବ୍ଲଗ୍ରେ। ତାହେଲେ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଇ ବାଇ।